ନମସ୍କାର ମିତ୍ରମାନେ, ଆପଣଙ୍କୁ ସ୍ୱାଗତ ମଙ୍ଗଳପୁର ଡାଏରୀ ଓଡ଼ିଆ ମୁଭି ରିଭ୍ୟୁରେ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଳାନ ଦାସ ଓ ତୃପ୍ତି ମିରାମ୍ବିକା। ନିର୍ଦ୍ଦେଶକ ସୁଧାଂଶୁ ମୋହନ ଏବଂ ପ୍ରଯୋଜକ ମହାଦେବ ଫିଲ୍ମ ପ୍ରଡ୍ୟୁସର। ଆସନ୍ତୁ ଦେଖିବା ଫିଲ୍ମଟି କେମିତି ହୋଇଛି। ମଙ୍ଗଳପୁର ଡାଏରୀ ଏକ ସାଧାରଣ ଗ୍ରାମୀଣ ପରିବେଶର ଆଧାର କରି ବନାଯାଇଛି। ଏହି କଥାରେ ଦେଖାଯାଉଛି ଗ୍ରାମ ଲୋକଙ୍କର ଦୈନନ୍ଦିନ ଜୀବନ, ତାଙ୍କର ସମସ୍ୟା, ସହଯୋଗ ଓ ମିତ୍ରତା। ଅମ୍ଳାନ ଦାସଙ୍କର ଭୂମିକାରେ ପ୍ରକୃତି ପ୍ରିୟ ଓ ସଂସ୍କାରବାନ ଅବତାର ଦେଖାଇଛନ୍ତି, ଯେଉଁଠାରେ ତୃପ୍ତି ମିରାମ୍ବିକା ତାଙ୍କ ସହଯୋଗୀ ଭାବେ ଇମୋସନାଲ ସିନ୍ ପ୍ରଦାନ କରିଛନ୍ତି। ଫିଲ୍ମର ଲେଖକ ସଂକ୍ଷିପ୍ତ କିନ୍ତୁ ଭାବନାମୟ ଓ ଦୃଢ଼। ଅଭିନୟ ଦୃଷ୍ଟିରୁ ଅମ୍ଳାନ ଦାସ ଓ ତୃପ୍ତି ମିରାମ୍ବିକା ଦୁହେଁ ଏକ ଅସାଧାରଣ ସଂଯୋଗ ପ୍ରଦର୍ଶନ କରିଛନ୍ତି। ସାହାଯ୍ୟକାରୀ ଅଭିନେତାମାନେ ମଧ୍ୟ ଭୂମିକାକୁ ଭଲ ଭାବରେ ନିର୍ବାହ କରିଛନ୍ତି। ସୁଧାଂଶୁ ମୋହନଙ୍କ ନିର୍ଦ୍ଦେଶନାରେ ମଧୁର ସିନ୍ ଓ କ୍ୟାମେରା ଏବଂ ପ୍ରକୃତି ଦୃଶ୍ୟର ସମ୍ମିଳନ ଫିଲ୍ମକୁ ଆକର୍ଷଣୀୟ କରିଛି। ସଙ୍ଗୀତ ଓ ପ୍ରଦର୍ଶନମାନେ ଫିଲ୍ମର ଭାବନାକୁ ଅଧିକ ଜୋର ଦେଇଛନ୍ତି। ସିନେମାଟୋଗ୍ରାଫି ଏବଂ ଗ୍ରାମୀଣ ପରିବେଶର ଦୃଶ୍ୟ ସୁନ୍ଦର ଭାବରେ ଧରାଯାଇଛି। ସମ୍ପାଦନା ଏବଂ ପ୍ରଭାବିତ କ୍ୟାମେରା ସଟ୍ ଫିଲ୍ମକୁ ଦୃଷ୍ଟାନ୍ତଣୀୟ ଭାବେ ଦେଇଛି। ସାରା ଶେଷରେ, ମଙ୍ଗଳପୁର ଡାଏରୀ ଏକ ହୃଦୟସ୍ପର୍ଶୀ ଓଡ଼ିଆ ଫିଲ୍ମ, ଯାହା ଗ୍ରାମୀଣ ଜୀବନ, ସଂସ୍କୃତି ଓ ମିତ୍ରତାର ସୁନ୍ଦର ପ୍ରତିବିମ୍ବ ପ୍ରଦାନ କରିଛି। ଯଦି ଆପଣ ଭାବନାମୟ ଫିଲ୍ମ ଓ ଓଡ଼ିଆ ସିନେମାର ଦୃଶ୍ୟ ଭଲ ପାଆନ୍ତି, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖିବା ଯୋଗ୍ୟ। ଏହା ଥିଲା ଆମ ମଙ୍ଗଳପୁର ଡାଏରୀର ରିଭ୍ୟୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।